ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ପୁରୀରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। କୃଷ୍ଣପ୍ରସାଦରେ ଦଳୀୟ ସମାବେଶରେ ଦେଲେ ଉଦ୍ବୋଧନ। ଓଡ଼ିଶାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମାଲକାନଗିରିରେ କଲେ ପ୍ରଚାର। କହିଲେ, ବଙ୍ଗୀୟ ଭାଇ ଭଉଣୀଙ୍କ ପାଇଁ କିଛି କରିନାହାନ୍ତି ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାର ଆସିଲେ ବଙ୍ଗୀୟ ଗ୍ରାମ କରାଯିବ ରାଜସ୍ୱ ଗ୍ରାମ। ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ରାମ ମନ୍ଦିରଠାରୁ ବାଣୀବିହାର ଯାଇ କରିବେ ରୋଡ୍ ଶୋ। ସୁରକ୍ଷା ଦୃଷ୍ଟିରୁ ଯାନବାହନ ଚଳାଚଳ ଉପରେ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା। ଅପରାହ୍ନ 2ଟାରୁ ରୋଡ୍ ଶୋ ଶେଷ ଯାଏ କଟକଣା ବଳବତ୍ତର। ବ୍ରହ୍ମପୁର କନିଷିରେ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର। ବିରୋଧୀଙ୍କ ନାଁ ନେଇ ଟାର୍ଗେଟ କଲେ ନବୀନ। କହିଲେ, ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁନି। ଭୋଟ ମାଗିବାକୁ ଯାଇ ହଟହଟା ହେଲେ ବିଧାୟକ। କ'ଣ କହିଛ କହି ଘେରିଲେ ଗ୍ରାମବାସୀ। ଚୌକିରେ ବସାଇ ବିଧାୟକ ମୁକେଶ ମହାଲିଙ୍କୁ ପ୍ରଶ୍ନ କଲେ ଲୋକେ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ଆଜିଠୁ 11 ତାରିଖ ଯାଏ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ହାଇଦ୍ରାବାଦରେ ଜୀବନ ନେଲା ବାଦଲଫଟା ବର୍ଷା। ମୋଟ 14 ଜଣଙ୍କ ମୃତ୍ୟୁ ହୋଇଥିବା ପୋଲିସର ସୂଚନା। ମୃତକଙ୍କ ମଧ୍ୟରେ 4 ଓଡ଼ିଆ। ବର୍ଷା ପ୍ରିୟଦର୍ଶିନୀଙ୍କ ଘରୋଇ ହିଂସା ଅଭିଯୋଗ ମାମଲା। ବଢ଼ିଲା ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ। ଡିସଚାର୍ଜ ପିଟିସନ ଦାୟର କରିଥିଲେ ଅନୁଭବ। ଆବେଦନ ଖାରଜ ସହ ମେ 10ରେ ଚାର୍ଜ ଫ୍ରେମ୍ ଦାଖଲ ନିର୍ଦ୍ଦେଶ ଦେଲେ ଜେଏମ୍ଏଫ୍ସି କୋର୍ଟ। ନବରଙ୍ଗପୁରରେ ରୁବେଲା ଆତଙ୍କ। ଦୁଇ ଶିଶୁ ସଂକ୍ରମିତ ଚିହ୍ନଟ ପରେ ଗର୍ଭବତୀଙ୍କୁ ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ମାକୁ ହେଲେ ଛୁଆକୁ ବି ହୋଇପାରେ ରୁବେଲା। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଲଖନପୁର ବଣିପାହାଡ଼ ନିକଟ ପଡ଼ିଆରେ କାର୍ ଭିତରୁ ମିଳିଲା 3 ମୃତଦେହ। ସମସ୍ତ ମୃତକ ଗୋଟିଏ ପରିବାର ହୋଇଥିବା ସୂଚନା। ନିଜକୁ ନିଜେ ଗୁଳି କରିଥିବା ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି ପୋଲିସ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।